ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ସହିତ କିଭଳି ଭାବେ ଭୋଟ ଦାନ କେନ୍ଦ୍ରକୁ ଏବଂ ଭୋଟର ମାନେ କିଭଳି ଭାବେ ଗୋଟେ ଉତ୍ତମ ବାତାବରଣ ଭିତରେ ଭୋଟ ଦାନ କରିବେ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଇଲେକ୍ସନ କମିଶନର। ଏବଂ ଇଲେକ୍ସନ କମିଶନର କେମିତି ଅଧିକରୁ ଅଧିକ ଭୋଟର ମାନେ ଭୋଟ ଦାନ କରିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଏବଂ ତାର ଉଦାହରଣ ଗୋପ ବ୍ଲକରେ ଆମେ ଦେଖିବାକୁ ପାଉଛୁ, ଭୋଟର ମାନଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। ଏବଂ ଆଗ୍ରହର ଇଏ ହଉଛି ମାନେ ଦୃଶ୍ୟ ଯେ ଅଧିକରୁ ଅଧିକ ସଂଖ୍ୟକ ଭୋଟର ମାନେ ଆସୁଛନ୍ତି। ଏବଂ ଆଉ ଗୋଟେ ବଡ କଥା ଦେଖୁଛୁ, ଏନସିସି କ୍ୟାଡେଟ ମାନେ ହୁଅନ୍ତୁ କିମ୍ବା ସୋସିଆଲ ୱାର୍କର ମାନେ ମଧ୍ୟ, ଯେଉଁମାନେ ବୟୋବୃଦ୍ଧ ଭୋଟର, ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନେ କେମିତି ହ୍ୱିଲ ଚେୟାର ମାଧ୍ୟମରେ ଆସିକିରି ଭୋଟ ଦାନ କରିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି, ମାନେ ଏନସିସି କ୍ୟାଡେଟ ହେଇକି କାମ କରିବାକୁ ସୁବିଧା ମିଳୁଛି। ଆମେ ଏଇ ସ୍କୁଲର।
ଏଇ ସ୍କୁଲରେ ଆପଣ?
ଆଜ୍ଞା, ନିଗମାନନ୍ଦ ସ୍କୁଲର ଆମେ। ଖୁସି ଲାଗୁଛି କି ଆମକୁ ଏଠି ଗୋଟେ କାମ କରିବାର ସୁଯୋଗ ମିଳିଛି।
ଏବଂ ସବୁଠୁ ବଡ କଥା ହେଲା, 5 ବର୍ଷରେ ଥରେ ଏଇ ଯୋଉ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟର ମାନେ ଆସୁଛନ୍ତି, ସେମାନଙ୍କୁ ନେଇକିରି ଆସୁଛ ଭୋଟଦାନ କେନ୍ଦ୍ରକୁ।
ଆଜ୍ଞା।
ଆଁ?
ଆଜ୍ଞା।
ଯିଏ ଦେଶକୁ ଶାନ୍ତି ରଖିବ ତାକୁ ଭୋଟ ଦେବୁ।
ଦେଶରେ ଶାନ୍ତି ରହିବ।
ହଁ।
ହଁ, ଦିଆହେବ ଆଉ କଣ।
କାହାକୁ ଦେବେ? କେଉଁଭଳି ଏକ ବ୍ୟକ୍ତି ବିଶେଷକୁ ଦେବେ ଯାହା ଫଳରେ ସେ ଦେଶର ଉନ୍ନତି କରିପାରିବ?
ଆଉ ଯିଏ କରୁଛନ୍ତି ତାଙ୍କୁ ଦିଆହେବ ଆଉ କଣ।
କେତେ ଆଗ୍ରହ ତମ ଭିତରେ ଯେ ଭୋଟର ମାନଙ୍କୁ ଫୋର ହ୍ୱିଲର ମାଧ୍ୟମରେ ଆଣୁଛନ୍ତି ଆପଣ?
ଭଲ ଲାଗୁଛି, କିନ୍ତୁ ଭଲ କାମ କରିବାକୁ ଭଲ ଲାଗୁଛି ଆଜ୍ଞା।
ଭଲ କାମ ଏଇଟା, ରାଇଟ। ସେମାନଙ୍କୁ ଭିତରେ କେତେ ଆଗ୍ରହ ଦେଖିବାକୁ ପାଉଛ?
ବହୁତ ଆଗ୍ରହ।
ଭୋଟ ଦାନ କରିବା ପାଇଁ।
ବହୁତ ଆଗ୍ରହ ଦେଖିବାକୁ ପାଉଛନ୍ତି। ଏତେ ବୟସ୍କ ଲୋକମାନଙ୍କୁ ଆମେ ଆସୁଛନ୍ତି ଭୋଟ ଦେବାକୁ, ସେଥିପାଇଁ ବହୁତ ଆଗ୍ରହ।
ଯାହାର କିଏ ପଡିଗଲେ କି ଦେହ ମୁଣ୍ଡ ଦୁର୍ବଳ ଲାଗିଲେ, ଆମେ ଓଆରଏସ୍ ଗୋଳିକି ଓଆରଏସ୍ ପାଣି ପିଇବାକୁ ଦଉଛି। ଯଥାଶୀଘ୍ର ଯାଇ ଦୌଡ଼ିକି ତାଙ୍କୁ ଧରିକି ତାଙ୍କର ପିଠି ଆଉଁସ ଆଉଁସ କରି ଅତିଶୟ ହେଲେ ମେଡିକାଲ ପଠେଇବୁ, ନଚେତ ଏଠି ଓଆରଏସ୍ ପାଣି ଦେଇକି ଆଗ ଛିଞ୍ଚା କରି ତାଙ୍କୁ ଥଇଥାନ କରୁଛୁ ଆଜ୍ଞା।
ଏବଂ ଟିକେ ଗୁଳୁଗୁଳି ରହିଛି।
ଗୁଳୁଗୁଳି ରହିଛି, ଯାହାହେଲେ ତା କର୍ତ୍ତବ୍ୟ କରିବାକୁ ପଡିବ।
ଯେ ଏନସିସି କ୍ୟାଡେଟ ମାନେ କିଭଳି ଭାବେ ଭୋଟର ମାନଙ୍କୁ ଧରିକିରି ଆସୁଛନ୍ତି ଫୋର ହ୍ୱିଲର ମାଧ୍ୟମରେ, ଇଏ ହଉଛି ତାର ନିଛକ ଉଦାହରଣ। ଏବଂ ଏଇ ବ୍ୟବସ୍ଥା ମଧ୍ୟ ଅତି ସୁନ୍ଦର ଭାବେ ଏହି ସ୍ଥାନରେ କରାଯାଇଛି, କିଭଳି ଭାବେ ଭୋଟ ଦାନ କେନ୍ଦ୍ରକୁ ଆସୁଥିବା ଭୋଟର ମାନେ ଆଶ୍ୱସ୍ତିକର ଗୋଟେ ବାତାବରଣ ଭିତରେ ତାଙ୍କର ମତ ସାବ୍ୟସ୍ତ କରିବେ। ଗୋପ ବ୍ଲକରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।